ସାମାଜିକ ଚିନ୍ତାଧାରା ନାହିଁ, ଭଲ ବ୍ୟବହାର ନାହିଁ। ତା ଭିତରେ କରିଛନ୍ତି ଦିବ୍ୟାଙ୍ଗମାନଙ୍କୁ ବି, ଯେଉଁ ଓଡ଼ିଶାର ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନଙ୍କୁ ବି ସମ୍ପୂର୍ଣ୍ଣ ରୂପେ 3500 ଟଙ୍କାର ଭତ୍ତା ବି କରିନାହାନ୍ତି। ତାଙ୍କୁ ବି କରିଛନ୍ତି ଯେଉଁମାନଙ୍କର ଡିସାବିଲିଟି ହେଇଥିବେ, 80% ଉର୍ଦ୍ଧ୍ୱ ଯାହାକୁ CDM ଦେଇଥିବେ ରିପୋର୍ଟ, ସେଇ ଲୋକଟି ପାଇବ 3000। ଶୁଣନ୍ତୁ, 100 ଦିନରେ ତାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ, ସବୁଗୁଡ଼ା ପ୍ରତିଶ୍ରୁତି ପ୍ରତାରଣାଗାର ଭଳିଆ ଦେଖାଯାଉଛି। ଆପଣ ଦେଖିବେ ଯଦି ଭତ୍ତାରେ କହିଲେ ସମସ୍ତଙ୍କୁ ଭତ୍ତା ଦିଆଯିବ, କିନ୍ତୁ ଦିଆଗଲା କ'ଣ? ଖାଲି 80 ବର୍ଷ ଯାହାକୁ ହେଇଥିବ, 80 60 ବର୍ଷ ଲୋକ ପାଇବ ପୂର୍ବ ସେଇ 500 ଟଙ୍କା ଲେଖା, ସେଇ ଯେଉଁ 1000 ଟଙ୍କା ଲେଖା ଯାହା କରିଥିଲେ। ଆଉ ତାପରେ ସେମାନେ କ'ଣ କଲେ ନା ଯେଉଁ 80 ବର୍ଷ କଲେ। ଶେଷକୁ ଦିବ୍ୟାଙ୍ଗମାନଙ୍କ ଉପରେ ବି ସେମାନଙ୍କର ସହନଶୀଳତା ଚିନ୍ତାଧାରା ନାହିଁ, ସାମାଜିକ ଚିନ୍ତାଧାରା ନାହିଁ, ଭଲ ବ୍ୟବହାର ନାହିଁ। ତା ଭିତରେ କରିଛନ୍ତି ଦିବ୍ୟାଙ୍ଗମାନଙ୍କୁ ବି, ଯେଉଁ ଓଡ଼ିଶାର ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନଙ୍କୁ ବି ସମ୍ପୂର୍ଣ୍ଣ ରୂପେ 3500 ଟଙ୍କାର ଭତ୍ତା ବି କରିନାହାନ୍ତି। ତାଙ୍କୁ ବି କରିଛନ୍ତି ଯେଉଁମାନଙ୍କର ଡିସାବିଲିଟି ହେଇଥିବେ, 80% ଉର୍ଦ୍ଧ୍ୱ ଯାହାକୁ CDM ଦେଇଥିବେ ରିପୋର୍ଟ, ସେଇ ଲୋକଟି ପାଇବ 3000। ସେଥିରେ ବି ସମ୍ପୂର୍ଣ୍ଣ ରୂପେ କହିନାହାନ୍ତି। ଆଉ ଗୋଟେ କହିଥିଲେ ସୁଭଦ୍ରା ଯୋଜନାରେ 2 ବର୍ଷରେ ଦେବେ 50,000, ତାକୁ କଲେ 5 ବର୍ଷରେ କଲେ ଏବଂ 5000 ଲେଖା କରିଦେଲେ, ଆହୁରି କମେଇ ଦେଲେ। ତେଣୁ କଥା ହେଉଛି, ଯେଉଁ ଯେଉଁ ପ୍ରତିଶ୍ରୁତି, ମଦ କଥା କହିଥିଲେ, ମଦ ବନ୍ଦ ହେଇଯିବ, ମଦ ଦିଆଯିବ, ମଦ ସବୁ କରାହବ, ମଦ ବନ୍ଦ ହେବ କ'ଣ? ଚିକିଟିରେ ମଦ ମୃତ୍ୟୁ ଘଟିଲା। ଏବଂ ତତ୍ସହିତ ପୁରୀ ଭଳିଆ ଜଗନ୍ନାଥ କ୍ଷେତ୍ରରେ ବେଳାଭୂମି ମାନଙ୍କରେ ମଦ କୁଟୀର ତିଆରି କରିବାକୁ କରୁଥିଲେ। ସେଠାରେ ଯେତେବେଳେ ସାଧାରଣ ଜନତା ଆନ୍ଦୋଳନ କଲେ, ବିକ୍ଷୋଭ କଲେ ଏବଂ ମଦମନ୍ତ୍ରୀଙ୍କ ପାଖରେ ଦେଖା କଲେ ଭୁବନେଶ୍ୱର ଆସି, ତାପରେ ମଦମନ୍ତ୍ରୀ ଦେଲେ ଯେ ବନ୍ଦ ହେବ। ଏବଂ ଆଉ ଗୋଟିଏ କଥା ହେଉଛି, ଆଳୁ ଟ୍ରକ୍, ଆଳୁର ଯେଉଁ ଟ୍ରେନ୍ କେଉଁଠି ଅଟକି ଯାଇଛି? ଆଳୁ ବିଷୟରେ ସର୍ବାଧିକ ଏଇ 3 ମାସର ଯେଉଁ 100 ଦିନର ସରକାରରେ ଆଳୁ ବିଷୟରେ ବୋଧହୁଏ 100 ଦିନ ବା ଯାକ ଚର୍ଚ୍ଚା ହେଇଛି। ସାଧାରଣ ଖାଦ୍ୟପେୟର ଗୋଟେ ଅତ୍ୟାବଶ୍ୟକ ଖାଦ୍ୟ ଜିନିଷରେ ଆଳୁର ଆବଶ୍ୟକତା ଅଛି। ଆଳୁର ସମାଧାନ କ'ଣ କରିବେ? ଦିନେ କହିଲେ ଯେ ଆମର ଆସିବ ସେ ଯେଉଁ ଉତ୍ତରପ୍ରଦେଶରୁ, ଦିନେ କହିଲେ ନାଫେଡ଼ ମାଧ୍ୟମରେ ଦେବୁ, ଆଉ ଦିନେ କହିଲେ ଯେ ପଶ୍ଚିମବଙ୍ଗରୁ ଆମେ ଆଣିବୁନି, ଆମ ସ୍ୱାଭିମାନ କଟିଯିବ, ପୁଣି କହିଲେ ଆଣିବୁ। ଏବେ ଆଉ ଗୋଟେ ଦିନ କହିଥିଲେ ଯେ ଟ୍ରେନ୍ ଆସୁଛି ଏବଂ 20 ଟଙ୍କା ଭିତରେ ଆଳୁ, କିନ୍ତୁ ଆଳୁ ଏବେ ବି 30 ଟଙ୍କା 40 ଟଙ୍କାରେ ମିଳୁଛି। କଥା ହେଉଛି, ଏଙ୍କ ଏଇ ସରକାର ଯେଉଁ 100 ଦିନର ଘଟିଲା, ଏଙ୍କୁ ଆଳୁ ଦୋଷ ଧରି ପକାଇଲା। 100 ଦିନର ଯେତିକି ସଫଳତା କ'ଣ ଆସିବେ ଏବଂ ପ୍ରତ୍ୟେକ ଯେଉଁ ଯେଉଁ କଥା କହିଥିଲେ ଲୋକମାନଙ୍କୁ ସୁବିଧା ସୁଯୋଗ କରିବା ପାଇଁ, ଯେଉଁ ତାଙ୍କ ମ୍ୟାନିଫେଷ୍ଟୋ ଥିଲା, କୌଣସି ପ୍ରକାର ସଫଳତା ପାଇବା ଅପେକ୍ଷା ବେଶୀ ବିଫଳତାରେ ଗଲା। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ଅସ୍ମିତା ଅସ୍ମିତା କଥା କହୁଥିଲେ, ଅସ୍ମିତା କୁଆଡ଼େ ଗଲା? ଯେତେବେଳେ କେବଳ ଡବଲ ଇଞ୍ଜିନ୍ର ସରକାର ଅଛି, କେନ୍ଦ୍ରରେ ଅଛି ଏବଂ ଓଡ଼ିଶାରେ, କେନ୍ଦ୍ର ସରକାର ବି 100 ଦିନ ପୂରଣ କରିଛନ୍ତି ଭାରତୀୟ ଜନତା ପାର୍ଟିର, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର, ଓଡ଼ିଶାରେ ବି ସରକାର। କେନ୍ଦ୍ର ସରକାର ବାରମ୍ବାର ଆମର କୋଇଲା ରୟାଲିଟି ପଇସା କାହିଁ 12 ବର୍ଷ ହେଲା ରଖିଲେ? ଗ୍ରୀନ୍ ସେସ୍ ପଇସା କାହିଁକି ରଖିଲେ, ବାକି ରଖିଲେ 60,000 କୋଟି? ଏସବୁ ଏପର୍ଯ୍ୟନ୍ତ ବି ଆମ ଓଡ଼ିଶାକୁ ଫେରେଇ ନାହାନ୍ତି ଯେଉଁ ପଇସା ଗୁଡ଼ିକ। ଦ୍ୱିତୀୟରେ ଦେଖିବେ, ସିଏ ଆଉ ଗୋଟେ କଥା କହିଥିଲେ ଯେ ଓଡ଼ିଶାର ଯେଉଁ ସୁଭଦ୍ରା ଯୋଜନାକୁ ଯେଉଁ ଦେଖିଲେ ତ ଆପଣଙ୍କର ଯେଉଁ 50,000ଟା କମେଇ କମେଇ 5000 ବର୍ଷକୁ କଲେ। ତେଣୁ ଦୁଇରେ ହେଉଛି ଡବଲ ଇଞ୍ଜିନ୍ର ସରକାର। ଆନ୍ଧ୍ରପ୍ରଦେଶକୁ ଦେଲେ ସ୍ୱତନ୍ତ୍ର ଅନୁଦାନ, ବିହାରକୁ ଦେଲେ ସ୍ୱତନ୍ତ୍ର ଅନୁଦାନ, କିନ୍ତୁ ଆମ ଓଡ଼ିଶାକୁ ପାଣିରେ ବୁଡ଼େଇ ଦେଲେ ମାଲକାନଗିରିର ପୋଲାଭରମ ଜାଗାରେ। ସେଠି ଲୋକମାନେ ହଇରାଣ ହେବେ। ମୋଟୁ ଗାଁ ଏବଂ ପାହାଡ଼ି ଗାଁର 27ଟି ଗାଁ ପୋଲାଭରମ ହେଲା ପରେ ସେଠି ଲୋକମାନେ ହଇରାଣ ହେବେ, ବୁଡ଼ିଯିବ ଗାଁ 27ଟି। ଆଦିବାସୀମାନଙ୍କ ସ୍ୱାର୍ଥରେ ହାନି ହେଲା। ତେଣୁକରି ଏଇ ଯେଉଁ କଥା।